ମାନୁଛି ଆମ ହାତରୁ ପ୍ରମାଣ ଖସି ଯାଇଛି, ସେଟା ସତ, କିନ୍ତୁ ମୋର ଏବେ ବି ବିଶ୍ୱାସ ସେ ପ୍ରମାଣ ଏବେ ବି ବିକ୍ରମ ପାଖରେ ଥିବ। ସେ ନିଜ ପାଖରେ ରଖିଥିବ ସେ ପ୍ରମାଣକୁ, ଆଉ ମୁଁ ହିଁ ସେଇ ପ୍ରମାଣକୁ ଆଣିବି, ଯେମିତି ବି ହଉ। ରୂପମ, ଆସ, ବସ ବସ। ଆରେ ବସ।
ତମେ ବସ, ଆସ। ଦିନ ସାରା ବୁଲି ବୁଲି ତମେ ବହୁତ ଟାୟାର୍ଡ ହେଇଯାଇଛ ନା? ମୋ ପାଇଁ ବହୁତ ଚିନ୍ତାରେ ଅଛ। ଏକ ତ ମୋ ପାଇଁ ବହୁତ ଚିନ୍ତାରେ ଅଛ, ଦ୍ୱିତୀୟରେ ପୁଣି ସେ ମର୍ଡରକୁ ନିଜ ଆଖିରେ ଦେଖିଲ, ବହୁତ କଷ୍ଟ ପାଉଛ ନା? ଅସହ୍ୟ ଲାଗୁଛି। ମୁଁ ଜାଣିପାରୁଛି ତମକୁ ବହୁତ କଷ୍ଟ ହେଉଛି, ତମେ ବହୁତ ଟାୟାର୍ଡ ହେଇଯାଇଛ। ଛାଡ଼ ସେସବୁ କଥା, ଛାଡ଼। ତମେ ଗୋଟେ କାମ କର, ଟିକେ ରେଷ୍ଟ ନେଇଯାଅ।
ନାଇଁ ରୂପମ, ଯେତେ ପର୍ଯ୍ୟନ୍ତ ମୁଁ ତମକୁ ନିର୍ଦ୍ଦୋଷ ସାବ୍ୟସ୍ତ କରି ସେ ବିକ୍ରମକୁ ତାର ଉଚିତ ଦଣ୍ଡ ନ ଦେଇଦେଇଛି, ସେତେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ନିଶ୍ୱାସ ନେଇପାରିବିନି।
ତାରିଣୀ, କ'ଣ ପାଇଁ ଷ୍ଟ୍ରେସ୍ ନେଉଛ?
କେମିତି ଷ୍ଟ୍ରେସ୍ ନେବିନି ରୂପମ? ଆରେ ତମକୁ ହଇରାଣ କରିବା ପାଇଁ ସେ ବିକ୍ରମ ଦିଟା ଜୀବନ, ନିରୀହ ଜୀବନକୁ ନେଇଗଲା। ସେ ୱାର୍ଡ ବୟ ଆମକୁ ହେଲ୍ପ କରିବା ପାଇଁ ପ୍ରମାଣ ଏକଜୁଟ କରିଥିଲା। ତାକୁ ସେ ଯେମିତି ମାରିଲା, ସେ କଥା ମୁଁ ସହଜରେ ଭୁଲି ପାରୁନି। ସେ ବିକ୍ରମକୁ ଇଚ୍ଛା ତ ହେଉଛି।
Relax.
Sorry, I'm sorry Rupam. ବହୁତ ଚେଷ୍ଟା କଲି, ବହୁତ ଚେଷ୍ଟା କଲି ତୁମ ସପକ୍ଷରେ ପ୍ରମାଣ ଯୋଗାଡ଼ କରିବା ପାଇଁ, କିନ୍ତୁ ହେଲାନି। ମୋ ହାତକୁ ଆସିଥିଲା ପ୍ରମାଣ, କିନ୍ତୁ ଖସିଗଲା ହାତରୁ ସେ ବିକ୍ରମ ପାଇଁ। ସରି, ସରି।
ତାରିଣୀ, କିଏ କହିଲା ତମେ ହାରିଗଲ ବୋଲି? ତମେ ହାରିନ। ତା ଛଡ଼ା କ୍ଷମା ତ ମୋତେ ମାଗିବା ଦରକାର। ପ୍ଲିଜ୍ ମୋତେ କ୍ଷମା କରିଦେବ। ମୋ ଦ୍ୱାରା ଏମିତି ଭୁଲ ଆଉ କେବେ ବି ହବନି।
ରୂପମ, ପ୍ଲିଜ୍।
ନାଇଁ ତାରିଣୀ, ମୁଁ ଭୁଲ କରିଛି ମାନେ ଶାସ୍ତି ତ ମୁଁ ନିଶ୍ଚୟ ପାଇବି।
ରୂପମ, ଆଉ ଥରେ ଯଦି ତମେ ଏମିତି କହିଥିବ ନା, ତାହେଲେ ସତ କହୁଛି ତମକୁ ମୋ ମଲା ମୁହଁ ଦେଖିବାକୁ ପଡ଼ିବ। ମାନୁଛି ଆମ ହାତରୁ ପ୍ରମାଣ ଖସି ଯାଇଛି, ସେଟା ସତ, କିନ୍ତୁ ମୋର ଏବେ ବି ବିଶ୍ୱାସ ସେ ପ୍ରମାଣ ଏବେ ବି ବିକ୍ରମ ପାଖରେ ଥିବ। ସେ ନିଜ ପାଖରେ ରଖିଥିବ ସେ ପ୍ରମାଣକୁ, ଆଉ ମୁଁ ହିଁ ସେଇ ପ୍ରମାଣକୁ ଆଣିବି, ଯେମିତି ବି ହଉ।